ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 356 ଆଉ ମୃତ୍ୟୁ 3। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ICMR ମହାନିର୍ଦ୍ଦେଶକ ବଳରାମ ଭାର୍ଘବ କରୋନା ପଜିଟିଭ। ସ୍ଲୋଭାକିଆର ପ୍ରଧାନମନ୍ତ୍ରୀ ଇଗୋର ମୋତାଭିକ କରୋନା ପଜିଟିଭ। ଆଫଗାନିସ୍ତାନର କେନ୍ଦ୍ରୀୟ ପ୍ରଦେଶ ଗଜନୀରେ ଆୟୋଜିତ ଏକ ଧାର୍ମିକ ସମାବେଶରେ ଏହି ବିସ୍ଫୋରଣ ଘଟିଛି। ଆତଙ୍କବାଦୀଙ୍କ ଦ୍ୱାରା ଅଟୋ ରିକ୍ସାରେ ରଖାଯାଇଥିବା ବୋମା ବିସ୍ଫୋରଣ ଘଟି 15 ଶିଶୁ ନିହତ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ କେଉଁ ସଂଗଠନର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚୀନର 12ଟି କମ୍ପାନୀକୁ କଳା ତାଲିକାଭୁକ୍ତ କଲା ଆମେରିକା। ଚୀନ ଏହି କମ୍ପାନୀମାନଙ୍କ ଜରିଆରେ ସାଧାରଣ ଲୋକଙ୍କୁ ଲୁଟୁଥିବା କାରଣରୁ ଆଜି ଆମେରିକା ବାଣିଜ୍ୟ ବିଭାଗ ଏଭଳି ଏକ ସୂଚନା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ସୋମାଲିଆର ନୂଆ ପ୍ରଧାନମନ୍ତ୍ରୀ ହୁସେନ ରୋବେଲ ଏକ ଷ୍ଟାଡିୟମରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରିଥିବା ବେଳେ ତାଙ୍କ ରାଲି ଉପରେ ଆତଙ୍କବାଦୀ ବିସ୍ଫୋରଣ ଘଟାଯାଇଥିଲା। ଏହି ଘଟଣାରେ ରୋବେଲ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 15 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ସେନାର ବହୁ ବରିଷ୍ଠ ଅଧିକାରୀ ଥିବା ଜଣାପଡ଼ିଛି। ଅଲ ସବାବ ଜେହାଦୀ ସଂଗଠନ ଏହି ଆକ୍ରମଣ କରାଇଥିବା ସୂଚନା ମିଳିଛି। ଆଜି ସୋନିଆ ଗାନ୍ଧିଙ୍କ ନେତୃତ୍ୱରେ କଂଗ୍ରେସର ଏକ ଦଳୀୟ ବୈଠକ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଦଳର ବରିଷ୍ଠ ନେତାଙ୍କ ଅନୁରୋଧ କ୍ରମେ ଏବଂ ଦଳୀୟ କାର୍ଯ୍ୟରେ ପରିବର୍ତ୍ତନ ସକାଶେ ଏଭଳି ଜରୁରୀ ବୈଠକ ହୋଇଥିବା କଥା ଜଣାପଡ଼ିଛି। ବିଭିନ୍ନ ସମୟରେ ଦଳର ବରିଷ୍ଠ ନେତାମାନେ ପତ୍ର ମାଧ୍ୟମରେ ଶ୍ରୀମତୀ ଗାନ୍ଧୀଙ୍କୁ ଦକ୍ଷ ନେତୃତ୍ୱ ଓ ଦୃଢ଼ ସଂଗଠନ ପାଇଁ କରିଆସୁଥିବା ଅନୁରୋଧ କ୍ରମେ ଏହି ବୈଠକ ହୋଇଥିବା କଥା ଜଣାପଡ଼ିଛି। ହାଇଦ୍ରାବାଦ ସ୍ଥିତ ଏୟାରଫୋର୍ସ ଏକାଡେମୀର ମିଳିତ ପ୍ୟାରେଡ଼କୁ ସମ୍ବୋଧିତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ସର୍ବବୃହତ୍ ଏବଂ ନିର୍ଭରଯୋଗ୍ୟ ତଦନ୍ତକାରୀ ସଂସ୍ଥା CBI ଜବତ କରିଥିବା ସୁନା ମଧ୍ୟରୁ 103 କିଲୋ ସୁନା ଗାଏବ ହୋଇଯାଇଥିବା ଘଟଣା ଦେଶବାସୀଙ୍କୁ ସ୍ତମ୍ଭିତ କରିଦେଇଥିବା ବେଳେ ଆଜି ଗୁଜୁରାଟ କଷ୍ଟମ ବିଭାଗ ଜବତ କରିଥିବା ସୁନା ଭୁଜରେ ଥିବା କାର୍ଯ୍ୟାଳୟରେ ରଖାଯାଇଥିଲା। 2001 ମସିହା ଭୂମିକମ୍ପ ସମୟରେ ଉକ୍ତ କାର୍ଯ୍ୟାଳୟକୁ ଜାମନଗର ସ୍ଥାନାନ୍ତର କରାଯାଇଥିଲା। ସମୁଦାୟ ଜବତ ଜିନିଷ ଓ କାର୍ଯ୍ୟାଳୟର ନଥିପତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ଭୁଜ ଅଫିସର ଜବତ ସୁନା ମଧ୍ୟରୁ 2 କେଜିରୁ ଉର୍ଦ୍ଧ୍ୱ ସୁନା ଗାଏବ ହୋଇଯାଇଥିବା କଥା ପଦାକୁ ଆସିଛି। ଏହି କଥାକୁ ଦେଶବାସୀ ଉଭୟ ବିଭାଗ ଉପରୁ ନିଜର ଆସ୍ଥା ଓ ବିଶ୍ୱାସ ହରାଇଥିବା ଜଣାପଡ଼ିଛି। କଂଗ୍ରେସ ଦ୍ୱାରା ଆୟୋଜିତ ଚତୁର୍ଥ Governing Council of National Teachers ଉତ୍ସବ ଅବସରରେ ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ଜୀବନ ଗୌରବ ପୁରସ୍କାରରେ ପୁରସ୍କୃତ କରି ସମ୍ମାନିତ କରିଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସମ୍ବଲପୁର ସ୍ଥିତ ମା ସମଲେଶ୍ଵରୀ ମନ୍ଦିର ସହ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ପାଳନ ପୂର୍ବକ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା କଥା ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରଶାସନର ନିଷ୍ପତ୍ତି କ୍ରମେ ଆଜି 5T ସଚିବ ଭି.କେ. ପାଣ୍ଡିଆନ ପୁରୀ ଗସ୍ତ କରି ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହା ସହ ବହୁ ବରିଷ୍ଠ ଅଧିକାରୀଙ୍କ ସହ ମିଶି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସେ ସମୀକ୍ଷା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦେଇ ଚଳିତ ବର୍ଷଠାରୁ JEE ପରୀକ୍ଷା ପ୍ରଶ୍ନପତ୍ର ବିଭିନ୍ନ ଭାରତୀୟ ଭାଷା ସମେତ ଓଡ଼ିଆ ଭାଷାରେ ମଧ୍ୟ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଅଁଳାବେରିଣୀଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ OPTCLରେ କାର୍ଯ୍ୟରତ 11ଟି ଏକ୍ସାଭେଟର ମେସିନ୍ ମଧ୍ୟରୁ 6ଟି ମେସିନ୍କୁ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଶୋକ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଶୋକ ମିଶ୍ରଙ୍କ ବାସଭବନ ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରି ନଗଦ 3,55,000, ସୁନା ପ୍ରାୟ 300 ଗ୍ରାମ ଏବଂ 150 ଗ୍ରାମ ରୂପା ସହ 11ଟି ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଜବତ କରିଥିବା କଥା ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ପରିଚାଳିତ ହୋଇଥିବା ଏହି ଲୋକ ଅଦାଲତରେ 5ଟି ଯୁଗ୍ମ ବେଞ୍ଚ ବିଚାରପତିଙ୍କ ଦ୍ୱାରା ବିଭିନ୍ନ ମାମଲାର ଫଇସଲା କରାଯାଇଛି। ଗତକାଲି ଗଞ୍ଜାମ ଓକିଲ ସଂଘର ନିର୍ବାଚିତ ନୂତନ ପ୍ରତିନିଧି ସମୂହ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସୌଜନ୍ୟମୂଳକ ସାକ୍ଷାତକାର ଅବସରରେ ସଂଘ ପ୍ରତିନିଧିମାନେ ସଂଘର ବିଭିନ୍ନ ଦାବି ଓ ସମସ୍ୟା ଉପରେ ମାନ୍ୟବର ବିଧାୟକଙ୍କ ସହ ଆଲୋଚନା କରିଥିଲେ। ସଂଘର ପୁରୁଣା ଲାଇବ୍ରେରୀକୁ ନବୀକରଣ ମୁଖ୍ୟ ପ୍ରସଙ୍ଗ ଥିବାବେଳେ ସଂଘର ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଗଞ୍ଜାମ ଓକିଲ ସଂଘର ଜଣେ ସଦସ୍ୟ ହୋଇଥିବାରୁ ସଂଘର ପ୍ରତିନିଧିତ୍ୱ କରୁଥିବା ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ବସନ୍ତ ରାଉତ, ସମ୍ପାଦକ ରାମକୃଷ୍ଣ ମହାରଣା ଏବଂ ସହ ସମ୍ପାଦକ ଶ୍ରୀଧର ସାହୁଙ୍କ ସମେତ ଆଇନଜୀବୀ ତଥା ବିଜେଡି ଯୁବନେତା ସଞ୍ଜୀବ ପାଣିଗ୍ରାହୀ, ମଦନ ଦଳେଇ, ଜ୍ୟୋତିରଞ୍ଜନ ସାହୁ, ସୁବ୍ରତ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀ ଏହି ସାକ୍ଷାତ ଆଲୋଚନାରେ ଭାଗ ନେଇଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।